ଭିଜିଲାନ୍ସ କେଉଁଭଳି ଭାବରେ ଆକ୍ଟିଭ ହୋଇଛି ଏବଂ ଗୋଟିଏ ପରେ ଗୋଟିଏ ଚଢ଼ଉ ଜାରି ରଖିଛି। ୟାର ଭିତରେ ଗତକାଲି ଆମେ ଖବର ରଖିଥିଲୁ, ଏସସିଏସ୍ଓ ପ୍ରଦୀପ କୁମାର ମହାପାତ୍ର ଯାହାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା, ଆଜି ତାଙ୍କୁ ଗିରଫ କରାଯାଇଥିବାର ରିପୋର୍ଟ ଆସୁଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି ପ୍ରଦୀପ୍ତ ମହାପାତ୍ର ଏସସିଏସ୍ଓ। ଭୁବନେଶ୍ୱର କଟକରେ ତାଙ୍କର ଦୁଇଟି ବିଲ୍ଡିଂ ରହୁଛି ଏବଂ ଅନ୍ୟପଟେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ ହୋଇଛନ୍ତି। ଗତକାଲି ପାଞ୍ଚଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ଚଢ଼ଉ କରିଥିଲା। ଭୁବନେଶ୍ୱର କଟକରେ ଦୁଇଟି ବିଲ୍ଡିଂ ଠାବ କରାଯାଇଛି, ଏସସିଏସ୍ଓକୁ ବାନ୍ଧିଛି ଭିଜିଲାନ୍ସ। ତେବେ ଏହାର ଭିତରେ ଗୋଟିଏ କଥା କୁହାଯାଇପାରେ, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଥିଲେ, ଯେଉଁମାନଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ, ଏ ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ଅନେକ ଦିନ ଧରି ଏମାନେ ସ୍କାନରରେ ରହିଥିଲେ। ଭିଜିଲାନ୍ସ ବିଭାଗ ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରିଥିଲା, ଆଜି ତାଙ୍କୁ ବାନ୍ଧିଛି ଭିଜିଲାନ୍ସ। ତେବେ ଏସସିଏସ୍ଓ ପ୍ରଦୀପ୍ତ ମହାପାତ୍ର ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ନେଇ ରିପୋର୍ଟ ସାମ୍ନାକୁ ଆସୁଛି। ଗତକାଲି ପାଞ୍ଚଟି ସ୍ଥାନରେ ଏକକାଳୀନ ରେଡ୍ କରାଯାଇଥିଲା ଏବଂ ଇଏ ସବୁ ଭିତରେ ରିପୋର୍ଟଟି ରହୁଛି କି ଭୁବନେଶ୍ୱର କଟକରେ ଦୁଇଟି ଦାମୀ ଫ୍ଲାଟ୍ ରହୁଛି ପ୍ରଦୀପ କୁମାର ମହାପାତ୍ରଙ୍କ ନାଁରେ, ଆଉ ଅନେକ ସୁନା ଗହଣା ମଧ୍ୟ ତାଙ୍କ ଘରୁ ଜବତ କରାଯାଇଛି। ଏସସିଏସ୍ଓ ପ୍ରଦୀପ କୁମାର ମହାପାତ୍ର ଗିରଫ ହୋଇଥିବା ନେଇ ସୂଚନା ସାମ୍ନାକୁ ଆସୁଛି। ଏହାର ଭିତରେ ଜିଏସଟି ଅତିରିକ୍ତ କମିଶନରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଆଜି ରେଡ୍ କରୁଛି। ତାଙ୍କ ଘରୁ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଭିଜିଲାନ୍ସ ହାତରେ ଲାଗିଥିବା ନେଇ ଅନୁମାନ କରାଯାଉଥିବା ବେଳେ ଗତକାଲି ଯେତେବେଳେ ଭିଜିଲାନ୍ସ ବିଭାଗ ରେଡ୍ କରିଥିଲା ଏସସିଏସ୍ଓ ପ୍ରଦୀପ ମହାପାତ୍ରଙ୍କ ଘରେ, ଆଜି ପ୍ରଦୀପ୍ତ ମହାପାତ୍ରଙ୍କୁ ଭିଜିଲାନ୍ସ ବିଭାଗ ଗିରଫ କରୁଛି। ରେଡ୍ ବେଳେ ମିଳିଥିଲା 850 ଗ୍ରାମ ସୁନା, 2 କୋଟି 86 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ରହିଛି ପ୍ରଦୀପ କୁମାର ମହାପାତ୍ରଙ୍କ ନାଁରେ। ତେବେ କେଉଁଭଳି ଭାବରେ ଏମାନେ କରପ୍ସନରେ ଲିପ୍ତ ରହିଥିଲେ, ଦୁର୍ନୀତି କରୁଥିଲେ, ବିଲ୍ ପାସ୍ କରିବା ପାଇଁ ଟଙ୍କା ନେଣଦେଣ କରାଯାଉଥିଲା, ଲାଞ୍ଚ ଦିଆଯାଉଥିଲା, ପିସି କାରବାର ହେଉଥିଲା, ଇଏ ସବୁ ଖବର ସାମ୍ନାକୁ ଆସିଥିଲା ଏବଂ ଧୀରେ ଧୀରେ ସ୍କାନରକୁ ଚାଲି ଆସିଥିଲେ ଭିଜିଲାନ୍ସ ବିଭାଗର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପ କୁମାର ମହାପାତ୍ରଙ୍କୁ ବାନ୍ଧିଛି, ଗିରଫ କରିଛି ଭିଜିଲାନ୍ସ ବିଭାଗ। ଭୁବନେଶ୍ୱର କଟକରେ ଦୁଇଟି ବିଲ୍ଡିଂ ରହୁଛି, ତା ସହିତ ସୁନା ଅଳଙ୍କାର ଏବଂ ବ୍ୟାଙ୍କ ଡିପୋଜିଟ୍ ସବୁକିଛି ଭିଜିଲାନ୍ସ ବିଭାଗ ତା ହେଫାଜତକୁ ନେଇଛି। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, କିଛି ସମୟ ତଳେ ଆମେ ଆଲୋଚନା କରୁଥିଲେ ଜିଏସଟି ଅତିରିକ୍ତ କମିଶନଙ୍କ ଘରେ ଭିଜିଲାନ୍ସ ବିଭାଗ ରେଡ୍ କରିଛି, ଏକକାଳୀନ ଇଏ ରେଡ୍ ଜାରି ରହିଛି ଏବଂ ଆଜି ବର୍ତ୍ତମାନ ସମୟରେ ଯେଉଁ ସୂଚନାଟି ଆସୁଛି, ପ୍ରଦୀପ କୁମାର ମହାପାତ୍ର ଏସସିଏସ୍ଓ ଗିରଫ କରାଯାଇଛି। ଗତକାଲି ଏକକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଇଥିଲା। ଭିଜିଲାନ୍ସ ବିଭାଗ ଆକ୍ଟିଭ ହୋଇଛି ଏବଂ ସ୍କାନରକୁ ଆସିଯାଇଛନ୍ତି ଯେଉଁମାନେ କରପ୍ସନରେ ଲିପ୍ତ ରହିଥିଲେ। ସୌମ୍ୟଜିତ।
ନିଶ୍ଚିତ ରୂପେ ଗତକାଲି ଯେଉଁ ଅତିରିକ୍ତ ସିଭିଲ ସପ୍ଲାଏ ଅଫିସର ରହିଥିଲେ ପ୍ରଦୀପ କୁମାର, ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଏକାକାଳୀନ ପାଞ୍ଚଟି ସ୍ଥାନରେ ରେଡ୍ କରାଯାଇଥିଲା। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା ଏସବୁ ଜାଗାରେ ରେଡ୍ ଚାଲିଥିଲା ଏବଂ ଆଜି ତାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ତାଙ୍କ ନାଁରେ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ପକ୍ଷରୁ ଯେତେବେଳେ ରେଡ୍ କରାଯାଇଥିଲା, ବିପୁଳ ପରିମାଣର ଟଙ୍କା, କ୍ୟାସ୍ ଡିପୋଜିଟ୍, ସୁନା ଗହଣା ଜବତ କରାଯାଇଥିଲା ତାଙ୍କ ନିକଟରୁ। ଆମେ ଯଦି ଡିଟେଲ କହିବା, ତାଙ୍କ ନିକଟରୁ ପାଖାପାଖି 2,86,09,570 ଟଙ୍କାର ଡିପୋଜିଟ୍ ରହିଥିଲା ତାଙ୍କର ଏବଂ ତା ଭିତରୁ ପୋଷ୍ଟାଲ ଡିପୋଜିଟ୍ କେବଳ 1,34,00,505 ଟଙ୍କା, ବ୍ୟାଙ୍କରେ ଡିପୋଜିଟ୍ ରହିଥିଲା 69,607 ଟଙ୍କା ଏବଂ ତା ସହିତ ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ ଫଣ୍ଡରେ କରିଥିଲେ ପାଖାପାଖି 83 ଲକ୍ଷ ଟଙ୍କା ଏବଂ କ୍ୟାସ୍ ରହିଥିଲା 1,21,000 ଟଙ୍କାର କ୍ୟାସ୍ ମିଳିଥିଲା। ତା ବାଦ ଡବଲ ଷ୍ଟୋରେଜ ବିଲ୍ଡିଂ ଗୋଟେ ରହିଥିଲା 5600 ସ୍କୋୟାର ଫିଟ୍ର ତାଙ୍କ ନାଁରେ, ଯାହାକି ଭୁବନେଶ୍ୱର ଲିଙ୍ଗିପୁରରେ ରହିଥିଲା ଏବଂ ଅନ୍ୟପଟେ କଲ୍ୟାଣୀ ନଗର ମଧୁପାଟଣା କଟକରେ ମଧ୍ୟ ଆଉ ଏକ ବିଲ୍ଡିଂ ରହିଥିଲା ଏବଂ ୟା ବାଦ ଦୁଇଟି ପ୍ଲଟ୍ ମଧ୍ୟ ତାଙ୍କ ନାଁରେ ଥିବା ଭିଜିଲାନ୍ସ ପକ୍ଷରୁ ସୂଚନା ମିଳିଥିଲା। ଏବଂ ଯେତେବେଳେ ରେଡ୍ କରାଯାଇଥିଲା, ଏସବୁ ଜିନିଷକୁ ଯେତେବେଳେ ହିସାବ କରାଗଲା, ତାଙ୍କ ସମ୍ପତ୍ତି ଠାରୁ ବା ତାଙ୍କର ଯେଉଁ ଆୟ ଠାରୁ ଏଗୁଡ଼ିକ ବହୁତ ଅଧିକା। ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି ହିସାବରେ ଏଗୁଡ଼ିକ ଗଣାଗଲା। ଯଦି ବା କେତେ ପ୍ରତିଶତ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯେହେତୁ ଭିଜିଲାନ୍ସ ପକ୍ଷରୁ ଯାହା ତଦନ୍ତ ଚାଲିଥିଲା ସେ ନେଇ ଯେତେବେଳେ ସେମାନେ ସନ୍ତୋଷଜନକ ଉତ୍ତର ପାଇପାରିଲେ ନାହିଁ ଏବଂ ତାଙ୍କର ଆୟଠୁ ତାଙ୍କର ଯେଉଁ ନିୟମ ଅନୁସାରେ ଯେତିକି ଆୟ କରିବା କଥା ତାଠୁ ଅଧିକା ଟଙ୍କାର ସମ୍ପତ୍ତି ଯେତେବେଳେ ଭିଜିଲାନ୍ସ ଠାବ କରିଛି, ଆଜି ତାଙ୍କୁ ଗିରଫ କରାଯାଇଛି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ କଥା ଆପଣ କହୁଥିଲେ ଯେ ପ୍ରତ୍ୟେକ ଦିନ ପ୍ରାୟ ଆମେ ଦେଖୁଛନ୍ତି ଭିଜିଲାନ୍ସ ବର୍ତ୍ତମାନ ଆକ୍ଟିଭ ମୋଡ୍ରେ ଆସିଛି। ଯେତେବେଳେ ସରକାର ପରିବର୍ତ୍ତନ ହୋଇଛି, ସେ ସରକାର ପରିବର୍ତ୍ତନ ହେବା ପରେ ଯେଉଁ ପୂର୍ବ ସରକାର ଅମଳରେ ଯେଉଁ ବଡ଼ ବଡ଼ିଆ ବାବୁମାନେ ଥିଲେ, ସରକାରୀ ବାବୁ ଯେଉଁମାନେ ମୁଣ୍ଡି ଯେଉଁ ଯାହାକୁ କୁହାଯାଉଥିଲା, ବଡ଼ ମାଛ ଯାହାକୁ କୁହାଯାଉଥିଲା, ଯେଉଁମାନେ ବଡ଼ ବଡ଼ ପୋଷ୍ଟରେ ଥିଲେ, ବଡ଼ ବଡ଼ ଦାୟିତ୍ୱରେ ଥିଲେ, ବିଭିନ୍ନ ବିଭାଗର ବିଭିନ୍ନ ଡିପାର୍ଟମେଣ୍ଟର ବଡ଼ ବାବୁମାନେ, ସରକାରୀ ବାବୁ ଯେଉଁମାନେ ରହିଥିଲେ, ସେମାନେ ବର୍ଷ ବର୍ଷ ଧରି ଏଇଭଳି ପିସି କାରବାରରେ ଲିପ୍ତ ରହୁଥିଲେ, ଲାଞ୍ଚ ନେଉଥିଲେ। ଏବଂ ତାଙ୍କୁ ଯେତେବେଳେ ବର୍ତ୍ତମାନ ସରକାର ପରିବର୍ତ୍ତନ ହୋଇଛି, ତାଙ୍କୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି ଏବଂ ସେମାନଙ୍କୁ ଖୋଜି ଖୋଜି ଭିଜିଲାନ୍ସ ବାହାର କରୁଛି ଏବଂ କିଏ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛି ସେ ନେଇ ବର୍ତ୍ତମାନ ଭିଜିଲାନ୍ସ ତଦନ୍ତ କରୁଛି। ଏକ ସ୍ୱତନ୍ତ୍ର ତାଲିକା ପ୍ରସ୍ତୁତ ହୋଇଛି ସରକାରୀ ବାବୁମାନଙ୍କର ଏବଂ ସେହି ତାଲିକା ଆଧାରରେ ହିଁ ପ୍ରତ୍ୟେକ ଦିନ ପ୍ରାୟତଃ ଆମେ କହିପାରିବା ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଜାରି ରହୁଛି ଏବଂ ବଡ଼ ବଡ଼ ମୁଣ୍ଡ ଯେଉଁମାନେ ରହିଛନ୍ତି ସେମାନଙ୍କ ମୁଣ୍ଡ ଗଡ଼ୁଛି, ସେମାନେ ଶିକାର ହେଉଛନ୍ତି ଭିଜିଲାନ୍ସ ବିଭାଗର ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି ଭିଜିଲାନ୍ସ ବିଭାଗ। ତେଣୁ ପରବର୍ତ୍ତୀ ସମୟରେ ଆଉ କେଉଁ ସରକାରୀ ବାବୁଙ୍କ ପାଳି ପଡ଼ିବ ତାକୁ ଦେଖିବା ବାକି ରହିବ। ଆଜି ମଧ୍ୟ ଗୋଟିଏ ସ୍ଥାନରେ ରେଡ୍ ଚାଲିଛି, ଯିଏ ଜିଏସଟି ସିଟି ଜିଏସଟି ବିଭାଗର ଅଧିକାରୀ ରହିଛନ୍ତି, ସେ ମଧ୍ୟ ସେଇଭଳି ଲାଞ୍ଚ ନେବା ଅବସ୍ଥାରେ ତାଙ୍କର ଅଭିଯୋଗ ଆସିଥିଲା। ସେ ନେଇ ଭିଜିଲାନ୍ସ ପକ୍ଷରେ ମଧ୍ୟ ଅଭିଯୋଗ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଏକକାଳୀନ 5ଟି ସ୍ଥାନରେ ରେଡ୍ ଚାଲିଛି। ପାଖାପାଖି 14 ଜଣ ଇନ୍ସପେକ୍ଟର, 9 ଜଣ ଏସିପି, ଏମାନେ ସମସ୍ତେ ମିଶିକରି ଭିଜିଲାନ୍ସ ବିଭାଗର ଭିନ୍ନ ଭିନ୍ନ ସ୍ଥାନରେ ରେଡ୍ କରୁଛନ୍ତି ଏବଂ ରେଡ୍ କରିସାରିବା ପରେ ସେ ବାବୁଙ୍କର ମଧ୍ୟ କେତେ ଟଙ୍କା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଖବର ଯେ ଗତକାଲି ଯେଉଁ ଭିଜିଲାନ୍ସ ରେଡ୍ କରିଥିଲା ଅତିରିକ୍ତ ସିଭିଲ ସପ୍ଲାଏ ଅଫିସରଙ୍କ ଘରେ, ସେ ବର୍ତ୍ତମାନ ସମୟରେ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଛନ୍ତି।
ନିହାତି ଭାବରେ ପ୍ରଦୀପ୍ତ ମହାପାତ୍ର ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି।
ଆୟ ବହିର୍ଭୂତ ସମ୍ପତ୍ତି।
ତେବେ ସୌମ୍ୟଜିତ, ଏଠି ଜାଣିବା ପାଇଁ ଚାହିଁବୁ, ଯେତେବେଳେ ଏମାନେ ଗୋଟେ ପଦ ପଦବୀରେ ରହୁଛନ୍ତି ତାର ଗାରିମାକୁ କାହିଁକି ରକ୍ଷା କରିନଥାନ୍ତି, କେଉଁଭଳି ଭାବରେ ସେମାନେ କରପସନ କରିବେ ସେ ଦିଗରେ କାହିଁକି କାର୍ଯ୍ୟ କରିଥାନ୍ତି ଏବଂ ଯାହାଫଳରେ ଆଜି ଏ ଦଶା ଭୋଗିବା ପାଇଁ ପଡୁଛି?
ଦେଖନ୍ତୁ ସୌମ୍ୟା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେତେବେଳେ ସେ ସରକାରୀ ବାବୁମାନେ ବଡ଼ ବଡ଼ ବିଭାଗର ଅଫିସର ହୋଇଥାନ୍ତି ବା ବଡ଼ ବଡ଼ ବିଭାଗରେ ମୁଖ୍ୟ ଶ୍ରେଣୀରେ ରହିଥାନ୍ତି, ସେମାନଙ୍କ ଅଧୀନରେ ଅନ୍ୟାନ୍ୟ ଅଫିସର ରହିଥାନ୍ତି ଏବଂ ତାଙ୍କ ନିର୍ଦ୍ଦେଶରେ ହିଁ ସବୁ କାର୍ଯ୍ୟ ହୋଇଥାଏ। ତ ସେ ସମୟରେ ପ୍ରତ୍ୟେକଟି ଫାଇଲ ଯେଉଁ ସରକାରୀ କାର୍ଯ୍ୟାଳୟରେ ଗୋଟିଏ ଟେବୁଲରୁ ଆଉ ଗୋଟିଏ ଟେବୁଲକୁ ଯାଏ, ସେ ସମୟରେ ପିସି କାରବାର ହେବା ସବୁବେଳେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଥାଏ ଯେ ପିସି କାରବାର ନହେଲେ ଆପଣଙ୍କର ଫାଇଲ ଘୁଞ୍ଚିବ ନାହିଁ। ଏବଂ ସେ ପିସି କାରବାର ଭିତରେ ତଳ ସ୍ତରରୁ ଆରମ୍ଭ କରି ଉପର ସ୍ତର ପର୍ଯ୍ୟନ୍ତ ସବୁ ସ୍ତରର କର୍ମଚାରୀ ସାମିଲ ଥିବା ନେଇ ବାରମ୍ବାର ଅଭିଯୋଗ ହୋଇଥାଏ ଏବଂ ଏ ଅଭିଯୋଗର ପ୍ରମାଣ ସେତେବେଳେ ମିଳେ ଯେତେବେଳେ ଭିଜିଲାନ୍ସ ପକ୍ଷରୁ ଏ ସରକାରୀ ବାବୁମାନଙ୍କ ଘରେ ରେଡ୍ କରାଯାଏ, ତାଙ୍କର ସମ୍ପତ୍ତି କେତେ ଠୁଳ କରିଛନ୍ତି ତାର ତଥ୍ୟ ବାହାର କରାଯାଏ। ତ ସେଇ ଆଧାରରେ ଆମେ ଯଦି ଦେଖିବା, ଯେଉଁମାନେ ଉପର ଶ୍ରେଣୀରେ ରହିଛନ୍ତି, ବଡ଼ ବାବୁ ଯେଉଁମାନେ ରହିଛନ୍ତି, ଆପଣ ଦେଖନ୍ତୁ ଗତ ଗୋଟିଏ ମାସ ଭିତରେ ଭିଜିଲାନ୍ସ ଯେଉଁମାନଙ୍କୁ ଧରିଛି ପ୍ରାୟତଃ ସମସ୍ତେ ଗୁରୁତ୍ୱପୂର୍ଣ୍ଣ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହିଛନ୍ତି। ସେ ଲୋୟର ସୁକ୍ତେଲ ପ୍ରୋଜେକ୍ଟର ମୁଖ୍ୟ ଯନ୍ତ୍ରୀ ହୁଅନ୍ତୁ କିମ୍ବା ଏଇ ଯେଉଁ ସିଭିଲ ସପ୍ଲାଏ ଅଫିସର ହୁଅନ୍ତୁ କିମ୍ବା ଜିଏସଟି ବିଭାଗର ଅତିରିକ୍ତ କମିଶନର ହୁଅନ୍ତୁ, ଯେଉଁ ଯେଉଁମାନଙ୍କୁ ବି ରେଡ୍ କରାଯାଇଛି ସେମାନେ ନିଜ ନିଜ ବିଭାଗର ଅନେକ ବଡ଼ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦ ପଦବୀରେ ରହିଥାନ୍ତି ଏବଂ ସେମାନେ ନିଜ ପଦବୀର ଅପବ୍ୟବହାର କରୁଛନ୍ତି ଏବଂ ତାଙ୍କର ଫାଇଦା ଉଠାଉଛନ୍ତି ଯେ ଲୋକମାନଙ୍କ ଠାରୁ କେଉଁଭଳି ଟଙ୍କା ଅଣାଯାଇପାରିବ। ଯେଉଁଠି ଟ୍ୟାକ୍ସ ଦେବା କଥା ସେଠି ଟ୍ୟାକ୍ସ ବଦଳରେ ଆପଣ ଅଳ୍ପ କିଛି ଟଙ୍କା ଲାଞ୍ଚ ଦେଇଦେଲେ ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବନି। ଆପଣଙ୍କର ଜେସିବି ମେସିନ୍ କାମରେ ଲାଗିଛି, ସେ ଜେସିବି ମେସିନ୍ ବାବଦକୁ ଲକ୍ଷେ ଟଙ୍କା ବିଲ୍ ହେଇଛି, କିନ୍ତୁ ଆପଣଙ୍କୁ କୁହାଯିବ ଆପଣ 1.5 ଲକ୍ଷ ଟଙ୍କା ବିଲ୍ ଦିଅନ୍ତୁ, ନହେଲେ ଆପଣଙ୍କର ବିଲ୍ ପାସ୍ ହେବ ନାହିଁ। ଯଦି 5 ଲକ୍ଷ ଟଙ୍କା ବିଲ୍ ହେଇଛି, 5 ଲକ୍ଷ ଟଙ୍କା ବିଲ୍ ପାସ୍ କରାଇବା ପାଇଁ ଆପଣ 1 ଲକ୍ଷ ଟଙ୍କା ପିସି ଦିଅନ୍ତୁ। ଏଇଭଳି ଭାବରେ ବଡ଼ ବାବୁମାନେ ଯେଉଁମାନେ କାମ କରନ୍ତି ତାଙ୍କଠାରୁ ପଇସା ଲୁଟ୍।
ନିହାତି ଭାବରେ ବିଲ୍ ପାସ୍ କରିବା ପାଇଁ, ଫାଇଲ ପାସ୍ କରିବା ପାଇଁ କେତେ ପରସେଣ୍ଟେଜ ମଗାଯାଇଥାଏ ତାର ଖବର ବାରମ୍ବାର ସାମ୍ନାକୁ ଆସିଥାଏ ଏବଂ ଏହାରି ଭିତରେ କେଉଁଭଳି ଭାବରେ ସରକାରୀ ବାବୁମାନେ ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀ ରହିଛନ୍ତି ସେମାନେ ଗୋଟିଏ ପରେ ଗୋଟିଏ ଭିଜିଲାନ୍ସ ବିଭାଗ ସ୍କାନରକୁ ଚାଲି ଆସୁଛନ୍ତି ଏବଂ ଏହାରି ଭିତରେ ପ୍ରଦୀପ ମହାପାତ୍ର ଏସସିଏସ୍ଓ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ। ଭିଜିଲାନ୍ସ ଜାଲରେ ଜିଏସଟି ଅତିରିକ୍ତ କମିଶନର। ସରକାରୀ ଟିକସ ହେରଫେର ଅଭିଯୋଗରେ Jajpur city and GST enforcement ଅତିରିକ୍ତ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ବିନୟ ଜଣେ ଡିଲରଙ୍କଠାରୁ ଜବତ ଗାଡ଼ି ସ୍କ୍ରାପକୁ ଅନ୍ୟତ୍ର ବିକ୍ରି କରିଥିବା ଅଭିଯୋଗ ହୋଇଛି। ପ୍ରାୟ 5,50,000 ଟଙ୍କାର ରାଜସ୍ୱ ହେରଫେର କରିଥିବା ଜଣାପଡ଼ିବା ପରେ ଛାନଭିନ କରୁଛି ଭିଜିଲାନ୍ସ। ଭୁବନେଶ୍ୱର, ଖୋର୍ଦ୍ଧା ତା ସହିତ 5ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଏକକାଳୀନ ରେଡ୍ ଜାରି ରହିଛି। ଭୁବନେଶ୍ୱର ୟୁନିଟ୍ 2ରେ ଥିବା କ୍ୱାର୍ଟର, ଉତ୍ତରାରେ ଥିବା ଫ୍ଲାଟ୍, ଖୋର୍ଦ୍ଧା ନିରାକାରପୁର ପଦ୍ମପୁରରେ ଥିବା ପୈତୃକ ଘର, ଫାର୍ମ ହାଉସ୍, କେନ୍ଦ୍ରାପଡ଼ା ପାଟକୁରା ଯଦୁପୁରରେ ଚଢ଼ଉ ଜାରି ରହିଛି। 14 ଜଣ ଇନ୍ସପେକ୍ଟରଙ୍କ ସହିତ 25ରୁ ଅଧିକ କର୍ମଚାରୀ ଏ ଚଢ଼ଉରେ ସାମିଲ ଥିବା ଜଣାପଡ଼ିଛି।